ଏହି ଦୁନିଆରେ ରହୁଥିବା ସବୁ ଜୀବଜନ୍ତୁ ଓ ବ୍ୟକ୍ତି ସମସ୍ତଙ୍କର ନାମ ଥାଏ। ନାମରେ ହିଁ ଦୁନିଆରେ ପରିଚିତ ହୋଇଥାନ୍ତି। ଆପଣ କେବେ ଲକ୍ଷ୍ୟ ରଖିଛନ୍ତି, ଗୋଟେ ନାମକୁ, ଗୋଟେ ଅକ୍ଷରକୁ କେତେ ଲୋକ ଡାକିଥାନ୍ତି? କେତେ ଉର୍ଜା ଗୋଟେ ଶବ୍ଦ ଉପରେ ଆସିଥାଏ, ଅପର ଉର୍ଜା। ଏହା ହିଁ ନାମର ଯାଦୁ ଅଟେ। ସବୁ ବ୍ୟକ୍ତିଙ୍କର ନାମର ପ୍ରଭା ଥାଏ। ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ନାମର ଉର୍ଜା ଅନୁସାରେ ହିଁ ବନିଥାଏ। ସେଥିପାଇଁ ନାମର ମହତ୍ଵ ବହୁତ ରହିଥାଏ। ଆପଣ ଲକ୍ଷ୍ୟ ରଖିଥିବେ, ଗୋଟେ ରାଶି, ଗୋଟେ ଜନ୍ମଦିନ ଏକାଭଳି ନାମ ବାଲାଙ୍କ ଗୁଣ ବ୍ୟବହାର ମିଶିଥାଏ। ଏହା ପୂର୍ଣ୍ଣା ବୈଜ୍ଞାନିକ ସିଦ୍ଧାନ୍ତ ହୋଇଥାଏ। ଏହି ସିଦ୍ଧାନ୍ତ ଚନ୍ଦ୍ର ରାଶି, ସୂର୍ଯ୍ୟ ରାଶିରୁ ନେଇ ଅଙ୍କ ଗଣିତ ପର୍ଯ୍ୟନ୍ତ ବି ସିଦ୍ଧାନ୍ତରେ ଆଧାରିତ ହୋଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ନାମବାଲା ବ୍ୟକ୍ତି କେମିତି ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ନାମ ଏସ୍ ରୁ ଆରମ୍ଭ ହୋଇଥାଏ, ସେ କେମିତି ହୋଇଥାନ୍ତି। ଏସ୍ ଇଂରାଜୀ ଅକ୍ଷରର ତମ ଅକ୍ଷର ଅଟେ। ଆସନ୍ତୁ ଜାଣିବା ଏମାନଙ୍କର ବ୍ୟବହାର ବିଷୟରେ। ଏହି ଲୋକ ସତ୍ୟର ସାଥ ଦେଇଥାନ୍ତି। ଏମାନେ କେବେ କାହା ସହିତ ଧୋଖା କରିନଥାନ୍ତି। କିନ୍ତୁ ପ୍ରଥମେ ଏମାନେ ନିଜ ବିଷୟରେ ଭାବିଥାନ୍ତି। ଲାଭ କ୍ଷତି ଦେଖିକି ସେ କିଛି ବି କାମ କରିନଥାନ୍ତି। ଯେଉଁ ଲୋକଙ୍କ ନାମ ଏସ୍ ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ବହୁତ ନିର୍ମଳ ହୃଦୟର ହୋଇଥାନ୍ତି। ଏମାନଙ୍କ ସ୍ୱଭାବ କ୍ରୋଧୀ ହୋଇଥାଏ। ଏହି ଲୋକ ଲିଡରସିପ୍ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ସିକ୍ରେଟ ରଖିବାର ଅଭ୍ୟାସ ଥାଏ। ଏମାନେ ତାଙ୍କ ଦିମାଗ ସହିତ ଆଖି କାନ ସବୁ ଖୋଲା ରଖିଥାନ୍ତି। ଏହି ଲୋକ ଗୋଟେ ଜାଗାରେ ବସିଥାନ୍ତି, କିନ୍ତୁ ଆଖପାଖର ଖବର ରଖିଥାନ୍ତି। ଏମାନେ ବହୁତ ଚୁପଚାପ ସ୍ୱଭାବର ହୋଇଥାନ୍ତି ଓ ସମସ୍ତଙ୍କ ସହିତ ସବୁ ଜିନିଷ ଏମାନେ ସେୟାର କରିନଥାନ୍ତି। କିନ୍ତୁ ଯଦି ଅନ୍ୟ ଲୋକକୁ କିଛି ଆବଶ୍ୟକ ଥାଏ, ତେବେ ବିନା ଭାବିଚିନ୍ତି ଦେଇଥାନ୍ତି। ସେମାନେ ଖରାପ ହୋଇନଥାନ୍ତି। ସେମାନଙ୍କର ଜିଦି ସ୍ୱଭାବ ଏମାନଙ୍କୁ ଖରାପ ବନେଇଥାଏ।